ମୋ ନାଁ ଭାସ୍କର ଚନ୍ଦ୍ର ଭୂୟାଁ, ହରିଗ୍ରାମ ହରିକେଶ୍ୱର।
କ'ଣ ଆଜି ଆପଣ ମୃଦଙ୍ଗ ଧରିଛନ୍ତି ଏବଂ ବେଶ ପରିପାଟୀ ମଧ୍ୟ ରହିଛି, ଆଜି କ'ଣ ଆସିଛନ୍ତି କୀର୍ତ୍ତନ ମଣ୍ଡଳୀଙ୍କୁ ସଙ୍ଗରେ ଧରି?
ଆଜ୍ଞା, ଜଗତର ନାଥ ଜଗନ୍ନାଥ ହେଲେ ପ୍ରଭୁ ବଡ଼ ଠାକୁର ଏବଂ ମୁଁ ଏ କୁମ୍ଭାରୀ ନାମ ସଂକୀର୍ତ୍ତନ ମଣ୍ଡଳ ଆମେ ଆଣିକି ଆସିଛୁ। ଆଉ ଇଏ କେମିତି ଠାକୁରଙ୍କର ମହିମା ପ୍ରକାଶ ହେବ ଏବଂ ଜଗନ୍ନାଥଙ୍କର ସବୁଆଡ଼େ ନାମ ଖ୍ୟାତି ହେବ, ସେଇଥିପାଇଁ ଆମେ ଏଇ ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଚାରିପଟରେ ବୁଲି ନାମ ସଂକୀର୍ତ୍ତନ କଲୁ। କାଲି ବି ଆମର ସଂସ୍କୃତି ସଭା ହେଇଥିଲା, ସେଠି ମଧ୍ୟ ପ୍ରୋଗ୍ରାମ ଆମେ କରିକି ଆସିଲୁ। ଆଉ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆପଣ କୀର୍ତ୍ତନ କରନ୍ତି ସବୁବେଳେ, କିନ୍ତୁ ଯେତେବେଳେ ବଡ଼ଦାଣ୍ଡରେ କୀର୍ତ୍ତନ କରନ୍ତି କେମିତି ଅନୁଭବ ହୁଏ?
ଆଜ୍ଞା, ସବୁ ତ ଖୁସି ଲାଗେ। ଏଠି ଠାକୁରଙ୍କର ଆବିର୍ଭାବ ଏବଂ ମନ୍ଦିର ଦେଖି ସତେ ଇଏ ଯେମିତି ଠାକୁର ଇଏ ଚାଲି ଆସୁଛନ୍ତି ଆମ ପାଖକୁ, ଭକ୍ତିଭାବ ସେଇ ଯେଉଁ ମନୋବୃତ୍ତି ରହିଥାଏ ଆମର।
କ'ଣ ଅନୁଭୂତି ଗୋଟେ ଅଛି ଆପଣଙ୍କର, କହୁନାହାନ୍ତି?
ଜଗତର ନାଥ ଜଗନ୍ନାଥ ତ ଆଜ୍ଞା ସେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ମନ୍ଦିର ତିଆରି କରିଥିଲେ, ତାପରେ ଇଏ ଠାକୁର ପ୍ରତିଷ୍ଠା ହେଲେ। ଅନୁଭୂତି ଆଜ୍ଞା, ଅନୁଭୂତି ଆମେ ଇଏ ପିଲାଦିନେ ଶୁଣି ଆସୁଛେ ବି। ଇଏ ରଥଯାତ୍ରା ଏବେ ଭିଡ଼ ହେଇଥିଲା, ତାପରେ ପରେ ଏବେ ବଡ଼ଦାଣ୍ଡରେ ମଧ୍ୟ ଇଏ ଭିଡ଼ ଚାଲିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।